ଭିଡ଼ିଓ ବନେଇବାକୁ ବଢ଼ିଆ ହେବ। ଫଳ ବି ପୁରେଇ ପାରିବେ, ଫୁଲ ବି ରଖିପାରିବି।
ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିନେବା ଆଜିର ବ୍ଲଗ୍ଟି। ସବୁଦିନ ପରି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଯାଇଛି। ଆଉ ଆଜିକାଲି ତ ସମସ୍ତେ ବିଜି ରହୁଛନ୍ତି, ସେ ବିଜି ଲାଇଫ୍ରୁ ମୁଁ କିଛି ସମୟ କାଢ଼ିକି କେମିତି କ'ଣ ମାନେ କରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେମିତି ମୁଁ ସକାଳୁ ସକାଳୁ ଉଠିଲେ ପ୍ରଥମେ ଝାଡ଼ୁ ପୋଛା ଲଗେଇଲା ପରେ ମୁଁ ଗଛର ପାଣି ଦିଏ। ଆଉ ଏଠି ଦୁଇଟା ଲଙ୍କା ପାଚି ଯାଇଥିଲା, ମୁଁ ସେ ଲଙ୍କାକୁ ତୋଳି ନେଲି। କେତେ ଛୋଟ ଗଛ, କେତେ ସୁନ୍ଦର ସୁନ୍ଦର ଲଙ୍କା ହେଇଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ପିଜୁଳି ବି ହେଇଛି ଆଉ ବନି ଆସିଲାଣି, ସବୁ କୁଣ୍ଡିରେ ହେଇପାରିବ। ସୁଜୁନା ଗଛ ବି ମୁଁ ଗୋଟେ ଲଗେଇଛି। ଆଉ ଏଠି ଦେଖନ୍ତୁ ସିମଳା ମିର୍ଚି ଗଛ, ଲାଲ ଆଉ ହଳଦିଆର, ଲାଲ ଆଉ ହଳଦିଆ ଲଙ୍କା ଆଣିଥିଲି, ତାର ଯେଉଁ କଞ୍ଚା ମଞ୍ଜିକୁ ମୁଁ ପୋତି ଦେଇଥିଲି, ସେ ଗଛ ଉଠିକି ଦେଖନ୍ତୁ ଫଳ ହେଇଛି।
ମନି ପ୍ଲାଣ୍ଟ ଏଠି ନଟିଲାଣି।
ଆଉ ଏଠି ବି ମନି ପ୍ଲାଣ୍ଟ ମୁଁ ଛୋଟ ଛୋଟ ଏମିତି ଲଗେଇଛି, ବଢ଼ିଲା ମାନେ ମୁଁ ତାକୁ ଅଲଗା ଜାଗାରେ ଲଗେଇ ନେବି।
ଆଉ ୟା ଅଗ ସବୁ ମୁଁ ଛିଡ଼େଇ ଦେଇଥିଲି, ଦେଖନ୍ତୁ ଅଗ।
ଆଉ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଲଗେଇଥିଲି, କେତେ ବଡ଼ ହେଇଗଲାଣି ଆପଣମାନେ ଦେଖିପାରୁଥିବେ। ଦୁଇଟା ଗଛ ଲଗେଇଥିଲି। ଏପଟରେ ଦେଖନ୍ତୁ ମୁଁ ଏଠି ଗୋଟେ କିଚେନ୍ ପାଖାପାଖି ରଖିଛି, ଯେଉଁଠି ମାନେ ଡବା ଫବା ରଖିଛି। ମନି ପ୍ଲାଣ୍ଟଟା ଏଠି ଲଗେଇଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଭିଡ଼ିଓରେ ବି ଆପଣମାନେ ଦେଖିଥିବେ। ସେପଟ ସାଇଡ଼୍ରେ ବି ଦେଖନ୍ତୁ ସିଙ୍କ୍ ପାଖରେ ମୁଁ ଗୋଟେ ରଖିନେଇଛି। ଆଉ ଆଜି ମୋର କିଛି ଏକ୍ସଟ୍ରା କାମ କରିବାର ଅଛି, ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ମୋର ଯେମିତି ଝାଡ଼ୁ ପୋଛା ଲଗେଇବା କଥା ଲଗେଇଲି ଆଉ ଗଛରେ ପାଣି ଦେଇଦେଲି। ତାପରେ ସବୁ ଡବାକୁ ଧୋଇକି ନେଇକି ଛାତ ଉପରେ ଶୁଖେଇ ଦେଇଥିଲି। ତାପରେ ମୁଁ ମୋର ମୋ କାମ ସବୁ ସାରି ନେଇଥିଲି।
ଡବା ନେଇକି ଛାତ ଉପରେ ଶୁଖେଇ ଦେଇଥିଲି, ସେଥିପାଇଁ ପୁରା ଭଲ ଭାବରେ ଶୁଖି ଯାଇଛି ଆଉ ବିଲକୁଲ ପାଣି ନାହିଁ। ମୁଁ କହିଲି ମୁଁ କାମ ସାରିକି ଗାଧେଇ ପାଧେଇ ଆସିଲା ବେଳକୁ ମୋ ଡବା ଶୁଖି ଯାଇଥିବ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ, କାହିଁକିନା ନିହାତି ଗାଧେଇ ପାଧେଇ ଖାଇ ପିଇ ସାରିଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା, ତା ଭିତରେ ଡବା ଆରାମସେ ଶୁଖି ଯାଇଥିବ। ଏଠି ଏତେ ସୁବିଧା ନାହିଁ, ଖରା ବି ଆସୁନି, ଶୁଖି ଯାଇଛି ଡବା। ଆଉ ଯୋଉ ଷ୍ଟିଲ୍ ଡବା ରହିଲା, ଭାବିଥିଲି ଧୋଇବା ପାଇଁ, ତା ବାବା ମନା କଲେ, କହିଲେ ଆଗକୁ ଦିୱାଲି ଆସୁଛି, ମୁଁ କେବେ ଗୋଟେ 2 ଦିନ ଛୁଟି ନେଇଯିବି ଆଉ ତାକୁ ସବୁ ପୁରା କ୍ଲିନ୍ କରିନେବୁ।
ଡବାକୁ ଆଉ ପୋଛିବାକୁ ପଡ଼ିବନି, ଖରା ଏତେ ଜୋର ହେଉଛି, ଡବା ସବୁ ତାତି ଯାଇଛି। ଆଉ ମୁଁ ତ ଏଇଭଳିଆ ହିଁ ଚାହୁଁଥିଲି, କାହିଁକିନା ବିଲକୁଲ ପାଣି ନ ରହିବା ଦରକାର କି ଟିକେ ଟିକେ ଓଦା ବି ନ ରହିବା ଦରକାର, ଯେମିତି ହେମାଳିଆ ହେମାଳିଆ ସେମିତି ହେଲେ ଆମ ଯେଉଁ ଡାଲି ହେଲା କି ଯାହା ବି ଆପଣମାନେ ରଖୁଛନ୍ତି ଡବାରେ ପୋକ ଲାଗିଯିବ। ଡବାକୁ ଧୋଇଲା ପରେ ଭଲ ଭାବରେ ଖରାରେ ରଖିନିଅନ୍ତୁ। ଯଦି ବେଶୀ ବି ଖରା ହେଉନି, ଆପଣମାନେ ଡବାକୁ ପୋଛିକି ଖରାରେ ରଖିଦେବେ, ଯେଉଁ ଆମର ଏକ୍ସଟ୍ରା ପାଣି ବାହାରିଯିବ, ଭଲ ଭାବରେ ଶୁଖିଯିବ। ଆଉ ଯଦି ବି ବର୍ଷା ଫର୍ଷା ଯଦି ହେଉଛି, ଆପଣମାନେ ହେୟାର ଡ୍ରାୟର ବି ଏମିତି ଟିକେ ହାୱା ଦେଇଦେବେ, ଦେଖିବେ ବଢ଼ିଆ ସେ ପୁରା ଗରମ ହେଇଯିବ ଡବା। ଆଉ ଯାହାଦ୍ୱାରା ଆମର ପୁରା ଲଙ୍ଗ ଲାଷ୍ଟିଂ କରିବ ଜିନିଷ, ବିଲକୁଲ ପୋକ ଲାଗିବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ତାପରେ ଦେଖନ୍ତୁ ଏଠି ମୁଁ ସବୁ ରାସନ ଭରି ଦେଇଛି ମୋର, ଯେମିତି ପାମ୍ପଡ଼ ହେଲା, ମଟର, ବିରିୟାନୀ ରାଇସ୍ ଆଉ ଆମର ପାସ୍ତା, ସିମେଇ ଆଉ ଡାଲି, ଯେତେ 2-3 ପ୍ରକାର ଡାଲି, ଗ୍ରୀନ୍ ମୁଗ, ଚଣା ଆଉ କାବୁଲି ଚଣା, ମ୍ୟାଗି, ଚିନି, ଏମିତି ସବୁ ଭରି ଦେଇଛି ଡବାରେ। ଆଉ ଯାହା ଯାହା ଆମର ପାଖର ଡେଲି ମାନେ ଆବଶ୍ୟକ ଛୋଟ ଡବାରେ ମୁଁ ଭରିଦେଲି, ବାକି ଯାହା ରହିଲା ମୁଁ ଗୋଟେ ବଡ଼ ଡବାରେ ଭରିକି ରଖିନେବି। ଆଉ ୟା ଡବାର ଠିପିରି ମୁଣ୍ଡି ସବୁ ଏବେ ଦେଇଦେଉଛି। ଆଉ ଏମିତି ହେଲେ ଟିକେ ଇଜି ହେଇଥାଏ ସକାଳୁ ସକାଳୁ, କାହିଁକିନା କାମ ବେଶୀ ନଥାଏ। ଆଉ ଯେଉଁଦିନ ମୋତେ ଏସବୁ କରିବାର ଥାଏ, ମୁଁ ପଖାଳ କରିଦିଏ। ତା ବାବାଙ୍କୁ ଗୋଟେ ଭଜା ଭାଜିଦେଲେ ବାସ୍, ତାର ଖାଇଦେଇକି ଆରାମସେ ପଳେଇଯିବେ। ଆଉ କିଛି ମାନେ ବେଶୀ ଆଇଟମ୍ ବି କରିବାକୁ ପଡ଼ିବନି। ଆଉ ତାଙ୍କର ବି ସେମିତି ନାହିଁ, ଯାହା ଦେଲେ ସେ ଖାଇଦେବେ। ତାପରେ ଦେଖନ୍ତୁ ଏଠି ସବୁ ଡବା ମୁଁ ପେପର ପକେଇକି ଆଗରୁ ରଖିଦେଇଥିଲି ଡବା ଶୁଖିବା ଭିତରେ। ଆଉ ତାପରେ ଡବାକୁ ସବୁ ମୁଁ ଆଣିକି ଏଠି ସାଇଜ୍ କରିକି ଆରାମସେ ରଖିନେଉଛି। କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଜାଣିପାରୁଥିବେ। ଆଉ ଆବଶ୍ୟକ ଯେଉଁଟା ଯାହା ହାତ ବଢ଼େଇକି ଏମିତି ଆରାମସେ ନେଇପାରିବେ। ଆଉ ବାକି ଯେଉଁ ଡବାରେ ଯାହା ଭରିଥିଲି ମୁଁ ସେପଟ ସାଇଡ଼୍ ଥାକରେ ରଖିଦେବି। ଆଉ ସକାଳୁ ସକାଳୁ ଉଠିକି ଏମିତି ସାରିବାକୁ ପଡ଼େ, ନହେଲେ ମାନେ ପୁଅ କିଛି କରେଇ ଦିଏନି। ସବୁ ରଖି ରଖି ସାରିଲା ପରେ ମୁଁ ଏଠି କିଚେନ୍ ପଟା ଯେଉଁ ଯାହା ଯାହା ସବୁ ପଡ଼ିଥିଲା ଟିକେ ଟିକେ ତାକୁ କ୍ଲିନ୍ କରିଦେନି। ତାପରେ ବାକି ଯେଉଁ ରାସନ ମୋର ବଳିଥିଲା ତାକୁ ଏମିତି ଭଲ ଭାବରେ ଦେଖନ୍ତୁ ମୋଡ଼ି ମୋଡ଼ିକି ଟାଇଟ୍ କରିଦେଉଛି, ଯେମିତି ହାୱା ପଶିବନି। ଆଉ ଆକୁ ସବୁ ଏମିତି ସବୁ ଭରିକି ରଖିଦେଉଛି। ଆଉ ମ୍ୟାଗିଟାକୁ ମୁଁ ମୋଡ଼ିବି କ'ଣ, ଗଣ୍ଠି ପକେଇକି ରଖିଦେଲି। ଆଉ ବେସନ, ମଇଦା, ସୁଜି ଅଛି, ସେଥିପାଇଁ ମୁଁ ଭାବିଲି ଏଥିରେ ରଖିନେବି, ଯେତେବେଳେ ସେ ସରିବ ଡବା ଧୋଇଲା ପରେ ଆଉ ପୁରେଇବି। ଦେଖିଲା ବେଳକୁ କିନ୍ତୁ ଜାଗା ଧରୁନି, ମୁଁ ଅଲଗା ଜାଗାରେ ରଖିନେବି। ଆଉ କାହିଁକିନା ମୁଁ ଯେତେବେଳେ ବି ସାମାନ ପୁରାଏ, ମୁଁ ସେତେବେଳେ ଡବାଟାକୁ ଧୋଇ ନିଏ। ଏକ ତ କ୍ଲିନ୍ ରହିବ, ସ୍ମେଲ୍ ବି କିଛି ଖରାପ ଆସିବନି। ସେଥିପାଇଁ ଆମେ ଯେତେବେଳେ ବି ଯେଉଁ ଗୋଟେ ସାମାନ ଯଦି ଏକାଥର ବି ଧୋଇ ପାରୁନାହାନ୍ତି, ଗୋଟେ ଗୋଟେ ସରିଗଲା, ଗୋଟେ କାଢ଼ିକି ବି ଧୋଇପାରିବା ଆରାମସେ, ଇଜି ହେବ। ତାପରେ ମୁଁ ଏଠି ହ୍ୟାଣ୍ଡ ୱାଶ୍ ଆଉ ବାସନ ମଜା ଜେଲ୍ ଆକୁ ସବୁ ଏମିତି ଭରି ନେଉଛି। ଆଉ ଯେଉଁଟାକି ଛୋଟ ମୋଟ କାମ ଦେଖାଯାଉଛି, କିନ୍ତୁ ଏଇ କାମ ସବୁ କରିବା ପାଇଁ ସମୟ ବି ଦରକାର ହୁଏ। ଆଉ ଆକୁ ଯଦି ଆମେ କରିକି ରଖିଦେବା, ଆମକୁ ବହୁତ ହେଲ୍ପ ହୁଏ। ଆଉ ଏସବୁ କାମ ସରୁ ସରୁ ମୁଁ ଦ୍ୱିପହର ଲଞ୍ଚ ବି କରିନେଇଥିଲି। ମୁଁ ଯେମିତି କହିଲି ଆଜି ପଖାଳ କରିଦେଇଥିଲି। ଆଉ ତାପରେ ଦେଖନ୍ତୁ ଏଠି ସନ୍ଧ୍ୟାବେଳେ ମୋ ଦିଅର ଆସିଯାଇଛନ୍ତି, ତାଙ୍କ ପାଇଁ ଟିକେ ଜୁସ୍ ବନାଉଥିଲି। ଘରେ ମାଜା ତ ଏବେ ରଖୁନି, କାହିଁକିନା ଥଣ୍ଡା ପଡ଼ିଛି, ପୁଅ ପିଉଛି, ସେଥିପାଇଁ ଯେତେବେଳେ ମୁଁ ଇଚ୍ଛା ହୁଏ ଫ୍ରେଶ୍ ଜୁସ୍ ବନେଇ ନିଏ। ଆଉ ଏଠି ଅରେଞ୍ଜ ଜୁସ୍ ବନାଉଛି। ଅରେଞ୍ଜ ଜୁସ୍ ବନେଇବା ପାଇଁ ଖାଲି ନର୍ମାଲ୍ ଖାଲି ଅରେଞ୍ଜ ଆଉ ଚିନି ନେଇଛି, ବାକି କିଛି ବି ନେଇନି। ଆଉ ୟାର ଟେଷ୍ଟ ପୁରା ଜବରଦସ୍ତ ରହିବ।
ଦେଖନ୍ତୁ, ମୁଁ ଆକୁ ଗୋଟେ ଛଙ୍କା ସାହାଯ୍ୟରେ ଏମିତି ଚାମଚରେ ଦାବିଦେଲି, ବାସ୍ ରସ ବାହାରି ଆସିଲା। ଏଠି ମୁଁ ତିନିଟା ଚାରିଟା ଅରେଞ୍ଜ ନେଇଛି ଆଉ କେତେ ସାରା ଜୁସ୍ ହେଇଛି ଦେଖନ୍ତୁ, ପୁରା ଫ୍ୟାମିଲି ବି ପିଇପାରିବେ। ତାପରେ ମୁଁ ଗ୍ଲାସ୍ରେ ଓଜାଡ଼ିକି ତାକୁ ନେଉଛି ଦେଇଦେବି। ଆଉ କାହିଁକିନା ବ୍ୟସ୍ତତା ଭିତରେ ମୁଁ କିଛି କରିପାରୁନି, ସେଥିପାଇଁ ଖାଲି ଜୁସ୍ ଟିକେ ବନେଇଦେଲି। ଆଉ ଲାଇଟ୍ ପଳେଇ ଯାଇଛି। ମୋ ହବିଙ୍କି ଦେଖନ୍ତୁ, ମୋତେ କେତେ ହେଲ୍ପ କରୁଛନ୍ତି। ଆଉ ଯଦି ସିଏ ସପୋର୍ଟ ନ କରିଥାନ୍ତେ, ମୁଁ ଆଜି ଏତେ ବାଟ ଯାଇପାରିନଥାନ୍ତି। ତାପରେ ସେ ଜୁସ୍ ପିଇଲା ପରେ ପଳେଇଲେ। ଆଉ ଦ୍ୱିପହର ଯେମିତି କହିଥିଲି ପଖାଳ ଖିଆ ହେଇଥିଲା, ସେଥିପାଇଁ ମାନେ ଭଲ ଲାଗୁନଥିଲା। ମୁଁ କହିଲି ନାଇଁ, ସିଏ କାମରୁ ଆସିକି ପଖାଳ ଏମିତି ଖାଇ ଦେଇଥିଲେ, ରାତିକି କିଛି ସ୍ପେଶାଲ୍ କରିବି। ସେଥିପାଇଁ ଏଠି କାକରା ବନଉଛି ଆଉ ପାଇନାପଲ୍ ଶିରା ବନଉଛି। ଆଉ ଯେଉଁଟା ମୁଁ ଆପଣମାନଙ୍କ ସହିତ ପୁରା ବି ସେୟାର କରିପାରିନି, ମୁଁ ଯେମିତି କହିଲି ମୁଁ ବହୁତ ବ୍ୟସ୍ତ ଥିଲି ସକାଳୁ ସନ୍ଧ୍ୟା ଯାଏଁ ଆଜି। ଆଉ ତା ସହିତ ଏଠି କାବୁଲ ଚଣାକୁ ବି ସେପଟରେ ସିଝେଇ ନେଇଛି। ଆଉ ଯଦି ମୁଁ ଭିଡ଼ିଓ ସେୟାର କରିଥାନ୍ତି, ଭିଡ଼ିଓ ତ ଲଙ୍ଗ୍ ହେଇଥାନ୍ତା, ତାପରେ ବି ମାନେ ଲେଟ୍ ହେଇଯାଇଥାନ୍ତା ମୋର। ଆମର ଦ୍ୱିପହରେ ଏମିତିରେ ବି ଅଳ୍ପ କିଛି ଖିଆ ହେଇଛି ପଖାଳ ମଖାଳ, କାହିଁକିନା ମୋତେ ଥଣ୍ଡା ହୁଏ ବୋଲି ମୁଁ ବେଶୀ ଖାଏନି। ଆଉ କିନ୍ତୁ ବାଧ୍ୟତାରେ ବେଳେବେଳେ ଖାଇଦିଏ, କାହିଁକିନା କାମ ରୁହେ ଆଉ ମାନେ କରି ହୁଏନି କିଛି। ପ୍ରଥମେ ଏଠି କାକରା ଛାଣିଦେଲି। ମୁଁ କହିଲି କାକରା ସନ୍ଧ୍ୟାବେଳେ ଯଦି ଦୁଇଟା ଖାଇବା କଥା ସେ ଖାଇବେ, ଆଉ ତାପରେ ମୁଁ ଯାଇକି ପୁରୀ ତରକାରୀ ଭାତ ଫାତ ବନେଇବି। ଆଉ ମୋତେ କାକରା ବହୁତ ପସନ୍ଦ। ମୋତେ ତ ମାନେ ଏ ଗରମ କାକରାଠୁ ଏ କାକରା ରଖିଦେଲେ କାଲି ସକାଳକୁ ମୋତେ ବହୁତ ଭଲ ଲାଗେ। ଛୋଟବେଳେ ବାପା ଯେତେବେଳେ ବଜାର ଯାଇଥିବେ, ହାଟରୁ ନେଇକି ଆସିଥିବେ, ହାଟ ଜିନିଷ ଖାଇଥିବେ, ଯେତେବେଳେ ବଳି ପଡ଼ିଥିବ ସକାଳକୁ ରଖିଦେଲେ କେତେ ବଢ଼ିଆ ଲାଗେ ସେ ଜିନିଷ ଖାଇବା ପାଇଁ। ମୋତେ ତ ବହୁତ ଭଲ ଲାଗେ। ଚଣା ମସଲା କରିଛି, ପୁରୀ ନ କଲେ ତ ବାଗ ଲାଗିବନି। ମୁଁ ଅଟା ପୁରା ଦ୍ୱିପହର ପାଖରୁ ଦଳିକି ରଖିଦେଇଥିଲି, ସେଥିପାଇଁ ପୁରା ଟିକେ ନରମ ହେଇଯାଇଛି। ଆଉ ମଇଦା ପୁରୀ ବନେଇବା ପାଇଁ 250 ମଇଦାର ଗୋଟେ ଚାମଚ ଚିନି ନେଇଯିବେ, ହାଲକା ଟିକେ ଲୁଣ, ହାଫ୍ ଚାମଚ ବେକିଂ ସୋଡ଼ା ହେଉ ନହେଲେ ବେକିଂ ପାଉଡ଼ର ହେଉ ନେଇଯିବେ। ତାପରେ ଦହି ତେଲ ଦେଇକି ତାକୁ ଦଳିକି ନର୍ମାଲ୍ ଅଟା ଯେମିତି ଆମେ ଦଳୁଛନ୍ତି ଦଳିକି ରଖିଦେବେ, ବାସ୍ ବଢ଼ିଆ ପୁରୀ ଫୁଲିବ, ବିଲକୁଲ ତେଲ ବି ରହିବନି। ଆଉ ଅଟା ପୁରୀଠୁ ମଇଦା ପୁରୀ ତ ବେଷ୍ଟ ମୋତେ, ମାନେ ତେଲ ବି ରୁହେନି, ଖାଇବା ପାଇଁ ପୁରା ସ୍ପଞ୍ଜି ଲାଗେ, ଯେମିତି ଆମର ବ୍ରେଡ଼୍ ଭିତରେ ଯେମିତି ସେମିତି ଲାଗେ। ଆଉ ଆମ ଘରେ ସମସ୍ତଙ୍କୁ ଏଇ ମଇଦା ପୁରୀ ହିଁ ପସନ୍ଦ। ଦେଖନ୍ତୁ, କଥାବାର୍ତ୍ତା ଭିତରେ ମୋର ଏଠି ପୁରୀ ଛଣା ସରିଯାଇଛି, କାକରା ବି ହେଇଯାଇଛି, ସୁଜି ଶିରା ହେଇଯାଇଛି। ଆଉ ବାକି ଖାଲି ରହିଲା ମୋର ଭାବୁଛି ଗୋଟେ ଜିରା ରାଇସ୍ ବନେଇବି ଆଉ ତରକାରୀ ବନେଇବି। ତରକାରୀ ତ ସିଝେଇ ଦେଇଛି, ଖାଲି ଯାହା ତଡ଼କା ଲଗେଇବି। ଆଉ ଆଜି ସବୁ ମୁଁ ବିନା ପିଆଜ ରସୁଣ କରିଦେଉଛି। ବିନା ପିଆଜ ରସୁଣ ମୁଁ ପ୍ରାୟ ଟାଇମ୍ ଏଥିପାଇଁ କରେ କାହିଁକିନା ଜଲ୍ଦି ହେଇଯାଏ ଆଉ ତା ଟେଷ୍ଟ ବି ମୋତେ ଭଲ ଲାଗେ। ଆଉ ସେକେଣ୍ଡରେ ହେଉଛି ଜଲ୍ଦି ହେଇଯାଏ, କାହିଁକିନା ପିଆଜ ରସୁଣ ପକାଇଲେ ବାଟିବାକୁ ବହୁତ ସମୟ ଲାଗେ। ତାପରେ ମୁଁ ଏଠି କଢ଼େଇରେ ତେଲ ଦେଇକି ଡାଲଚିନି ଗୁଜୁରାତି ଦେଇଦେଲି। ଆଉ ମସଲାରେ ମୁଁ ନେଇଥିଲି କାଜୁ, ପୋସ୍ତ, ଚାରୁମଗଜ ଆଉ ଅଦା, ଟମାଟୋ ଏମିତି ସବୁ ନେଇଥିଲି, ବାଟିଦେଲି। ତାପରେ କଢ଼େଇରେ ଦେଇଦେଲି ସେ ବଟା ମସଲାକୁ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇଦେଲି। ଆଉ ଏବେ ସେ ଯେଉଁ ସିଝେଇକି ରଖିଥିବା ଚଣାକୁ ଦେଇକି ଦେଖନ୍ତୁ ଏଥିରେ ମୁଁ ଦେଇଦେଲି। ବାସ୍, ମୋର ଚଣା ତରକାରୀ ରେଡ଼ି ହେଇଗଲା। ଜିରା ରାଇସ୍ ବନେଇବା ପାଇଁ ପ୍ରେସରରେ ମୁଁ ତେଲ ଦେଇଦେଲି। ତାପରେ କିଛି ଖାଡ଼ା ମସଲା ପକାଇଦେଲି, ଯେମିତି ଆମର ଗୁଜୁରାତି, ଡାଲଚିନି, ଗୋଲମରିଚ। ତାପରେ ମୁଁ ବିନ୍ସ ଗାଜରକୁ ଟିକେ ହାଲକା ଭାଜି ନେଲି। ତାପରେ ଯେଉଁ ଭେଜେଇକି ରଖିଥିବା ଚାଉଳକୁ, ମୁଁ ଚାଉଳକୁ 15 ମିନିଟ୍ ଆଗରୁ ଭିଜେଇ ଦେଇଥିଲି, କାହିଁକିନା ଜିରା ରାଇସ୍ ବନାନ୍ତୁ, ବିରିୟାନୀ ବନାନ୍ତୁ, ଟିକେ ଭିଜେଇ ଦେଲେ ସେ ଭାତଟା ହାଲକା ଫୁଲକା ଲାଗେ ଆଉ ବଢ଼ିଆ ଲାଗେ ଖାଇବା ପାଇଁ। ତାପରେ ମୁଁ ଯେଉଁଥିରେ ଚାଉଳ ନେଇଥିଲି ସେଇଥିରେ ପାଣି ଦେଇ ଦେଇକି କିଛି ସମୟ ଛାଡ଼ିଦେଲି, ମାନେ 2-3 ମିନିଟ୍ ପାଇଁ। ଆଉ ସିଟି ଆସିବା ପୂର୍ବରୁ ହିଁ ମୁଁ ଗ୍ୟାସଟାକୁ ବନ୍ଦ କରିନେଇଥିଲି, ସିଟି ଆସିବାକୁ ଦେଇନଥିଲି। ତାପରେ ଦେଖନ୍ତୁ, ମୋର ଏଠି ଜିରା ରାଇସ୍ ରେଡ଼ି ହେଇଗଲା। ଆଉ କାଢ଼ିଲା ବେଳେ ମୁଁ ଏଠି ପକାଇ ଦେଇଥିଲି ଧନିଆ ପୁଦିନାର ପତ୍ର, ଯାହାଦ୍ୱାରା ବାସ୍ନା ବଢ଼ିଆ ହେବ। ଆପଣମାନେ ଚାହିଁଲେ ତେଲରେ ଯେତେବେଳେ ଆମେ ଚାଉଳ ଫ୍ରାଏ କରୁଛନ୍ତି ସେତେବେଳେ ବି ପକାଇ ପାରିବେ। ଆଉ ଆମର ସ୍ପେଶାଲ୍ ଡିନର୍ ରେଡ଼ି ହେଇଗଲା। ବେଳେବେଳେ ନିଜକୁ ବି ଟାଇମ୍ ଦିଅନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ମୁଁ ଯେଉଁଦିନ ଆଙ୍କ ପାଇଁ କିଛି ଟିକେ ବନେଇ ନଥିବି, ମୋତେ ସେଦିନ ନିଜକୁ ପୁରା ଦୋଷୀ ଦୋଷୀ ଲାଗେ, ନାଇଁ ଦିନ ସାରା ବାହାରେ ରହୁଛନ୍ତି, କିଛି ବି ଖାଉନାହାନ୍ତି, ଆଉ ଘରକୁ ଆସିଲା ପରେ ମୁଁ ବି କରିକି ଦେଇପାରୁନି, ସେଥିପାଇଁ ମୋତେ ଭଲ ଲାଗେନି। ଆଉ ଯଦି ଲଞ୍ଚରେ ଏମିତି ହେଇଛି, ଡିନର୍କୁ ପୁରା ସ୍ପେଶାଲ୍ ବନେଇ ଦିଏ। ଆଉ ଯଦି ସକାଳେ ଏମିତି ହେଇଛି, ତାହେଲେ ଲଞ୍ଚକୁ ବି ପୁରା ସ୍ପେଶାଲ୍ ବନେଇ ଦିଏ। ତାପରେ ଦେଖନ୍ତୁ, ତା ବାବା ହାଲକା ମାନେ ଭାତ ଖାଇଲେନି, ଖାଲି ତରକାରୀ ପୁରୀ ଟିକେ ଖାଇଦେଲେ, କହିଲେ ଆସିକି ଖାଇବା। ଆଉ ଆସିକି ଆମେ ଡି ମାର୍ଟ ଟିକେ ପଳେଇ ଆସିଛୁ, ମୋର ଦୁଇଟା ଜିନିଷ କିଣିବାର ଥିଲା। ଡି ମାର୍ଟ ଘର ପାଖରେ ଏଇଠି ହେଲା ପାଖରୁ ପୁରା ଆଉ ଟେନସନ୍ ନାହିଁ, ସାଙ୍ଗେ ସାଙ୍ଗେ ଯାଇକି ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛୁ, 2-3 ମିନିଟ୍ ଲାଗୁଛି ଆମକୁ ଯିବା ପାଇଁ। ଆଉ ତାପରେ ଦେଖନ୍ତୁ, ପୁଅ ପାଇଁ ଏଠି ସୁ ଆଣିବି ବୋଲି ଭାବୁଥିଲି, ଏଇଟା ବି ଆଣିଲି, କିନ୍ତୁ ୟାର ଅଲଗା କଲର୍ଟା ଆଣିଛି, ବ୍ଲୁ କଲର୍ଟା। ତାପରେ ତାକୁ ପଚାରୁଥିନୁ, ସେ ତ ବ୍ଲୁ କହିଲା, ବ୍ଲୁ ନେଇକି ଆସିନୁ। ତା ବାବା ତାକୁ ଏଇଟା ଦେଖୁଥିଲେ, କହୁଛି ନା ଏଇଟା ନେବିନି। ଆଉ ଏରୋପ୍ଲେନ୍ ଗୋଟେ ନେଇକି ଆସିଛି ବାଟରୁ। ତାପରେ ବାପ ପୁଅ ତାଙ୍କର ବୁଲୁଛନ୍ତି। ମୋର ଗୋଟେ ବି ଜୋତା ଆଣିବାର ଥିଲା, ତା ବାବା ମୋତେ କହୁଥିଲେ ଏଇଟା ନେବୁ କି, ମୁଁ କହିଲି ନାଇଁ ନାଇଁ, ଏଇଟା ନେବିନି, ମୋତେ ଗୋଟେ ଡେଲି ୟୁଜ୍ ପାଇଁ ଦରକାର।
ଆଜି କିଚେନ୍ ପାଇଁ କିଛି ସପିଂ କରିଥିଲି, ଯେମିତି ଆପଣମାନେ ଦେଖିପାରୁଛନ୍ତି ସବୁ ଏସବୁ ଜିନିଷ। ମୁଁ କିଛି ବାକି ଇଆଡ଼ୁ ସିଆଡ଼ୁ ଜିନିଷ ଆଣିନି, ଖାଲି ଯାହା ମୋର କିଚେନ୍ ପାଇଁ ଦରକାର ସେସବୁ ଆଣିଛି। ଆଉ ଅଳ୍ପ କିଣାକିଣି କଲା ପରେ ତା ବାବା ଆସିକି ବିଲ୍ ବନେଇଦେଲେ। ତାପରେ ଆମେ ଏବେ ବାହାରକୁ ବାହାରି ଆସିଛୁ। ଆଉ ମୋ ପୁଅ ତାର ଗାଡ଼ିରେ ବସିକି ପୁରା ଏନ୍ଜୟ କରୁଛି। ଟାଇମ୍ ଏବେ 9:30 ପାଖାପାଖି ହେଇଗଲାଣି। ଆମକୁ ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ଆମେ ସବୁ କିଣାକିଣି କରିନେଲୁ। ଆଉ ଯେତେବେଳେ ଆମେ ଦରଗା ଯାଉଥିଲୁ, ବହୁତ ପ୍ରୋବ୍ଲେମ୍ ହେଉଥିଲା। ମୁଁ ତ ଯାଉନଥିଲି ପୁଅକୁ ନେଇକି, କାହିଁକିନା ସେଠି 40-45 ମିନିଟ୍ ଲାଗିଯାଏ। ଥଣ୍ଡା ହବାରେ ଗଲେ ପୁଅକୁ ଥଣ୍ଡା ହେଇଯାଏ। ଆଉ ନରସିଂହରେ ଡିମାର୍ଟ ହେଲା ପାଖରୁ ଆମକୁ ଆଉ ଟେନସନ୍ ନାହିଁ, ପୁରା ମାନେ ଟେନସନ୍ ଫ୍ରିରେ ଆମେ ଏଠି ସପିଂ କରୁଛୁ। ଆଉ ଘରେ ଆସିକି ପହଞ୍ଚି ଯାଇଛି। କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ମୁଁ ମୋ କଢ଼େଇ ସେଟ୍ ଦେଖାଉଛି, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଲା, ସେଥିପାଇଁ ନେଇ ଆସିଲି, କାହିଁକିନା କଢ଼େଇ ହେରିକା ବହୁତ ଛୋଟ ଛୋଟ ଥିଲା, ସୁନ୍ଦର ଦେଖାଯାଉଥିଲା।
ଗୋଟେ ତାୱା ରହୁଛି, ଗୋଟେ କଢ଼େଇ ରହୁଛି ଆଉ ଗୋଟେ ଫ୍ରାଏ ପ୍ୟାନ୍ ରହୁଛି। ଆପଣଙ୍କୁ କାଢ଼ିକି ଦେଖାଉଛି, ଦେଖନ୍ତୁ। ରାସନ ତ ସବୁ ସେଦିନ ଭରି ଆଣିଥିଲି, ବାକି ଯେଉଁ ଜିନିଷ ମୁଁ ଆଣିନଥିଲି ଆଉ ସେଇ ଜିନିଷ ମୁଁ କହିଲି ଟିକେ ନେଇ ଆସିବା ସେଦିନ, କାହିଁକିନା ରାତି ବହୁତ ହେଇଯାଇଥିଲା। ଦେଖନ୍ତୁ, ବହୁତ କୁନି କଢ଼େଇଟା ଆଉ ୟାର କଲର୍ ବି ପର୍ପଲ୍ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ମାନେ କେତେ ଆପଣମାନେ ଗେସ୍ କରିପାରୁଥିବେ, ବହୁତ ଛୋଟଟା ଅଛି। ଆମର ହେଇଯିବ, ଆମ ଫ୍ୟାମିଲିକୁ ହେଇଯିବ। ତା ସହିତ ଫ୍ରାଏ ପ୍ୟାନ୍, ଏଇଟା ବି ତାୱା ଗୋଟେ ଅଛି ତା ସହିତ। ତାୱା ବି ମୋର ଏମିତିରେ ଥିଲା। ଆଉ ୟାର ପ୍ରାଇସ୍ ଆପଣମାନେ ଦେଖିପାରୁଥିବେ, 699 ନେଇଛି। ଆଉ ତିନିଟା ଅଛି କଢ଼େଇ, ଭଲ ଅଛି। ଆଉ ତା ସହିତ ଦେଖନ୍ତୁ ମୁଁ ଆଉ କ'ଣ କ'ଣ ଆଣିଛି। ଏଇଟା ଗୋଟେ ମୁଁ ଆଣିଛି ଭାତ ଛଣା, ଯୋଉଟା କି 299 ଥିଲା। ମୋ ପୁଅ ତା ଷ୍ଟିକରକୁ ଚିରିକି ମାନେ କୁଆଡ଼େ ଫୋପାଡ଼ି ଦେଇ ସାରିଲାଣି। ଆଣିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଖାଲି ଏମିତି କରିବ। ଆଉ ଏଇଟା ବହୁତ ହେଭି ଅଛି, ଭଲ ବି ଅଛି। ଯୋଉଟା ମୋର ବେଶୀ ଆବଶ୍ୟକ ପଡ଼ିବ, ମୁଁ ସେଟା ଡିମାର୍ଟ ମାନେ, କାହିଁକିନା ସେଠିକା ଜିନିଷ ବହୁତ ହେଭି ହେଇଥାଏ, ମାନେ ମଜବୁତ ଥାଏ। ଆଉ ଥାଳି ହେଲା କି ବାକି ଭଲ ମନ୍ଦ ଯାହା ବି ହଉ, ବହୁତ ହେଭି ଥିଲା। ଆଉ ଏଇଟା ବିରିୟାନୀ ଫିରିୟାନୀ ପାଇଁ ମସ୍ତ ହବ। ପରିବା ବି ଧୋଇକି ଏଥିରେ ଛାଙ୍କିକି ରଖିପାରିବେ, କିନ୍ତୁ ମୋର ଅଛି ପରିବା ଥିବ, ସେଥିପାଇଁ ମୁଁ ଏଇଟା ଖାଲି ମୋର ବିରିୟାନୀ ପାଇଁ ୟୁଜ୍ କରିବି। ଆଉ ଏ ପ୍ଲେଟ୍ଟା ଦେଖନ୍ତୁ, ଭିଡ଼ିଓ ବନେଇବାକୁ ବଢ଼ିଆ ହବ। ମଣ୍ଡା ପିଠା ହେଲା, ରସଗୋଲା ହେଲା ଏଥିରେ କି ରସମଲାଇ ହେଲା। କଲର୍ ବ୍ଲାକ୍ ଅଛି ଆଉ ୟେଲୋ ହ୍ୱାଇଟ୍ ଦେଲେ ବହୁତ ଭଲ ଲାଗିବ। ୟାର ପ୍ରାଇସ୍ ହେଉଛି 99 ରୁପିସ୍, ମାନେ 99 ଟଙ୍କା। ତା ସହିତ ମୋର ଜୁତା ଆଣିଛି ଆଜି। ଏଟା 299 ଅଛି, କିନ୍ତୁ ବଢ଼ିଆ ଅଛି। ଆଉ ସେଦିନ ରାସନ ଆଣିଥିଲି, ମୁଁ କଫି ଆଣିବାକୁ ଭୁଲି ଯାଇଥିଲି, ଗୋଟେ କଫି ବି ନେଇ ଆସିଛି। କଫି ସବୁବେଳେ ପିଆ ହୁଏନି, କେତେବେଳେ କେମିତି ଇଚ୍ଛା ହେଲେ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧିଲେ ମୁଁ ଟିକେ ପିଇନିଏ, ନହେଲେ ଯଦି ଏଡ଼ିଟିଂ ବଗେରା କରେ ନିଦ ଆସେ, ସେତେବେଳେ ଟିକେ ପିଇନିଏ। ଆଉ ଫଳ ତାଟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫଳ ବି ପୁରେଇ ପାରିବେ, ଫୁଲ ବି ପୁରେଇ ପାରିବେ। ମୁଁ ଭାବୁଛି ୟାକୁ କ'ଣ ପୁରେଇବି, ଫଳ ପୁରେଇବି ନହେଲେ ଠାକୁରଙ୍କ ଫୁଲ ପୁରେଇବି ଦୁଇଟା। ଏହାର 149 ଟଙ୍କା ୟା ଦାମ। ଫଳ ହଉ ଠାକୁରଙ୍କ ଫୁଲ ହଉ ନେଇ ଆସିଲି। କହନ୍ତି ଖାଲି ଦେଖିକି ତା ବାବା କହିଲେ ଯାହା ଦେଖୁଛୁ ନେଇଯାଉଛୁ, ଖାଲି ୟୁଜ୍ କରିବୁ ନା ଖାଲି ନେଇ ଆସୁଛୁ। ଆଉ ଗୋଟେ ବାସ୍କେଟ୍ ଟାଇପ୍ରେ ଆଣିଛି ଦେଖନ୍ତୁ, ଏଥିରେ ଫଳ ବି ରଖିପାରିବି କି କିଛି ମାନେ ବନେଇକି ବି ରଖି ହବ ଖାଇବା ଜିନିଷ। ଆଉ ଏଇଟା ଗୋଟେ ଟୁଥପିନ୍ ସରିଯାଇଥିଲା, ସେଟା ବି ଗୋଟେ ନେଇ ଆସିଛି। ଆଉ ଏ ବ୍ରସଟା ଦେଖୁଛନ୍ତି, ମୋ ହବିଙ୍କୁ ମୁଁ ଏଇଟା ଗିଫ୍ଟ କରିଛି, ସେ ଜାଣିନଥିଲେ ଏଇଟା ମୁଁ ସପିଂ କରିନେଇଥିଲି। ଆଉ ଯେତେବେଳେ ବିଲ୍ ବନା ହେଲା ମୋତେ କହିଲେ ସେଇଟା କ'ଣ ହବ, ମୁଁ କହିଲି ଏଇଟା ତମ ପାଇଁ। ଆଉ 350 ଦାମ ଅଛି, ବହୁତ ଭଲ ଅଛି। ଏଇଟା କ'ଣ ଆପଣମାନେ ଗେସ୍ କରନ୍ତୁ, ଦେଖେଇ ଦଉଛି, ଆପଣମାନେ ଗେସ୍ କରନ୍ତୁନି। କପ୍ର ସେଟ୍ଟା ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ମୋତେ ଏମିତିରେ କପ୍ ସେଟ୍ ମେଞ୍ଚେ ଅଛି, ଫିର୍ ବି ମୁଁ କହିଲି ଦୁଇଟା ନେଇଯିବା। ବହୁତ ବଢ଼ିଆ ଲାଗିବ ଏଇଟା। ଜୁସ୍ ପିଇବା ମୋ ପୁଅ ପାଇଁ ବା ମୁଁ ଅଧେ ଜିନିଷ ଏବେ ପାଇଯାଉଛି। ତା ବାପା ବେଶୀ ପାଟି କରନ୍ତି କାଚ ଫାଚ ଜିନିଷ ଆଣିଲେ, କାହିଁକିନା ତାଙ୍କ ହାତରୁ ମାନେ ତୁଟି ତାଟି ଯାଏ, ସେଥିପାଇଁ ସେ ମନା କରନ୍ତି। ଆଉ ମୋ ପୁଅ ହେଲା ଦିନରୁ ମାନେ ମୁଁ ସେ ଯୋଉ ମୁଁ ଖାଲି ଯୋଉଟା ଦରକାର ମୁଁ ବି ତାକୁ ବାବୁ ନା ଏଇଟା ନବା, ବାସ୍ ତାର ଚାଲିଲା। କିନ୍ତୁ ଏଇଟା ମୁଁ କହିନଥିଲି, ସେ ତାର ଆପେ ଆଣିଛି ମନକୁ। ସୁନ୍ଦର ହେଇଛି ଡିଜାଇନ ଦେଖନ୍ତୁ, ଏଇ ଯୋଉ ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ 99 ଟଙ୍କାରେ କ'ଣ ମିଳୁଛି। ଫାଷ୍ଟ ଦଶହରା ପାଇଁ ଅଫର୍ ଥିଲା, ଯାହା କିଣାକିଣି କରିବା କଥା କରିଦେଇଥିଲୁ। ଏବେ ଦିୱାଲି ପାଇଁ ଅଫର୍ ଚାଲିଛି, ପୁଣି ବି ଯାହା ଦରକାର ସବୁ କିଣାକିଣି ହେଉଛି। ଆଉ ଏମିତି ତ କିଣାକିଣି ସବୁବେଳେ କିଛି ନା କିଛି ଚାଲିଥିବ, ସରିବନି।
ଆଉ ମୋ ପୁଅକୁ ଟିକେ ଦେଖନ୍ତୁ, ସେ କୋଉ ଭଳିଆ ସବୁ ଏଠି ବିଖଳେଇକି ପକେଇଲାଣି ସେ ଟୁଥପିନ୍କି ସବୁ ସେଥିରେ ଉଜାଡ଼ିକି। ଆଉ ସେ ତାର ଖେଳୁଛି, ଖେଳୁ, ଯାହା ଯେମିତି କରୁଛି।
ଆଉ ମୁଁ କେମିତି କ'ଣ ସେଟଅପ୍ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯଦି ଆପଣମାନଙ୍କୁ ହେଲ୍ପ ହେଲା, ସେଇଟା ତ ସବୁଠୁ ବଡ଼ କଥା। କାହିଁକିନା ଆଉ ୟା ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ବି ନେଇକି ଆସିବି, ଯେଉଁଟାକି ଆପଣମାନେ କିଚେନ୍ ଟିପ୍ସ ବି କହିପାରିବେ। କାହିଁକିନା କିଚେନ୍କୁ ମୋର କିଛି ସେଟଅପ୍ କରିବାର ଅଛି, ମାନେ ନ୍ୟୁ ଡେକୋରେଟ୍ କରିବାର ଅଛି ଦିୱାଲି ପାଇଁ। ଆଉ ସେଥିପାଇଁ ମୁଁ ଅନଲାଇନ୍ରୁ ବି କିଛି ଜିନିଷ ମଗେଇଛି। ସେଇଟା ଆସି ସାରିଲା ପରେ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାକି ଯାହା ମୋର ଅଫଲାଇନ୍ ଆଣିବା କଥା ନେଇ ଆସିଛି, ଅନଲାଇନ୍ରୁ ସବୁ ବି ଆସିନି, ଅଳ୍ପ ଆସିଛି। ଆଉ ବାକି ସବୁ ଆସିଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଗୋଟେ ଗୋଟେ ଦେଖିବା, ସବୁ ଏକାଥରେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସବୁ ପ୍ରାୟ ଆସିଗଲାଣି, ଖାଲି ଗୋଟେ ବର୍ତ୍ତନ ଷ୍ଟାଣ୍ଡ ମଗେଇଛି, ଯେଉଁଟାକି ବହୁତ ୟୁଜଫୁଲ୍। ଆଉ ସେଟା ବି ମୁଁ ସେୟାର କରିବି ବୋଲି ଆପଣମାନଙ୍କ ସହିତ ଭାବିଛି। ଦିୱାଲି ପୂର୍ବରୁ କିଚେନକୁ ଟିକେ ନୂଆ ଡେକୋରେଟ୍ କରିବି, କ'ଣ ହେଉଛି ଦେଖାଯାଉ। ଆଉ ଆପଣମାନଙ୍କ ସହିତ ନିଶ୍ଚୟ ତ ସେୟାର କରିବି। କିନ୍ତୁ ଏବେ ମୁଁ ରେଗୁଲାର ଭିଡ଼ିଓ ଦେଇପାରୁନି। ଆଉ ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ମୋତେ ବି ମାନେ ଭିଡ଼ିଓ ନ କଲେ ମିସ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେଇମାନଙ୍କୁ thank you so much. ସବୁବେଳେ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ ମୁଁ କହିବାକୁ ଚାହିଁବି, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ମୋତେ ଆଗକୁ ବଢ଼ିବାକୁ ସପୋର୍ଟ କରନ୍ତୁ। ମୁଁ ଜାଣିଛି ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଉ ଆପଣମାନେ ଦେଖିଲେ, ସେ ସାଙ୍ଗେ ସାଙ୍ଗେ କେତେ ମାନେ ବଦମାସି କରିଦେଲାଣି। ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନଉଛି, ତାକୁ ନେଇକି ସବୁ ଢାଳିକି କୋଉ ଭଳିଆ କରିସାରିଲାଣି। କହିଲା ବେଳକୁ କହୁଛି ମେରା ହେ। ଆଉ ସେ ବହୁତ ପରେଶାନ କରୁଛି ଏବେ, କାହିଁକିନା ଏଠି କାହାକୁ ଖେଳିବାକୁ ପାଉନି, ଛୋଟ ଛୁଆ ଏକୁଟିଆ। ଆଉ ସେ ଯାହା ଯେମିତି ଖେଳେ, ମୁଁ ବି ମନା କରେନି। ତା ବାବା ବି କୁହନ୍ତି ତାକୁ ଖେଳିବାକୁ ଦିଏ, ତା ମାଇଣ୍ଡଟା ଫ୍ରେଶ୍ ରହୁ। ଆଉ ଫୋନ୍ ଦେଇଦେଲେ ଚୁପଚାପ ବସିବ, କିନ୍ତୁ ମୁଁ ଆଗ ପରିକା ତାକୁ ଫୋନ୍ ବେଶୀ ଦଉନି। ଟିଭି ଚାଲୁ କରିଦଉଛି, ନହେଲେ ତାର ଏମିତି ଘର ପଛେ ନାସନା କରୁ, କିନ୍ତୁ ଖେଳୁ ଫ୍ରିରେ ଟିକେ, ତାକୁ ଭଲ ଲାଗୁ। ଆଉ ଛୋଟ ଛୁଆ, ତା ଖୁସିରେ ଆମ ଖୁସି। ସେଥିପାଇଁ ସେ ଯାହା ଯେମିତି କରୁ, ତା ବାବା ବି କୁହନ୍ତି ତୁ କିଛି ବି କହିବୁ ନା, ଆଖି ଦେଖିବୁ ନା। ତା ମାନେ ହୁଅନ୍ତୁ କି ତା ମାଉସୀ ମାନେ ହୁଅନ୍ତୁ, ଭିଡ଼ିଓ କଲ୍ ସେମାନେ ସବୁବେଳେ କରିଥାନ୍ତି। ମୁଁ ଯଦି ତାକୁ ଟିକେ ଏମିତି ଗାଲରେ ହାତ ଲଗେଇ ଦିଏ କି କହିଦିଏ, ହାତ ଖାଲି ଏମିତି ହଲେଇ ଦିଏ ଧୀରେ କି ମତେ ଗାଳି ମାନେ ଅଲଗା ପ୍ରକାର ପଡିଯାଏ। ତା ମାମୁଁ ଆଗର ଦିନେ ମୁଁ ଏମିତି ଗାଲ ଚିପିଦେନି, ପରୁହାଁ ପୁଅ ତୁ ଗାଲ ଚିପୁଛୁ, ମତେ ପାଟି କଲା। ଆଉ ତା ମାଉସୀ ଆଗରେ ତ କିଛି କରିହବନି। ତା ମାଉସୀ ଖାଲି ଯଦି ମୁଁ ପୁଅକୁ ଟିକେ କିଛି କହିଛି, ସାଙ୍ଗେ ସାଙ୍ଗେ ମାନେ ଏଇ ତାକୁ କିଛି କହିପାରିବୁ ନା, ଡରେଇବୁ ନା, ସେ ଡରିଯିବ। ଆଉ ଘରେ ଯଦି ଡରିଲା, ସେ ପୁଣି ସ୍କୁଲ ଫୁଲରେ ଡରିବ। ତା ମାଉସୀ ତାକୁ ପୁରା ମାଡ ହାତିଆ କରିଦେଇ ସାରିଲାଣି ନା। ବାବୁନୁ, ଏଇଠିକି ଆସନି। ଏଇ ଚକା ମାମୁଁ ଭଲ ନା ମାମା ଭଲ? ମାମା ଭଲ, ଚକା ମାମୁଁ ଭଲ। ମୋ ଛୁଆଲୋ, ଏଇଠିକି ଏଇଠିକି। ଆଉ ଯେତେବେଳେ କ୍ୟାମେରା ଅଫ୍ ଥିବ, ମୁଁ ତାକୁ ପଚାରିବି, ମୁଁ କହିବି ବାବୁନୁ, ମାମା ଭଲ ନା ଚକା ମାମୁଁ ଭଲ? କହେ ଚକା ମାମୁଁ ଭଲ। ଆଜି କହୁଛି ମାମା ଭଲ, ଚକା ମାମୁଁ ଭଲ। ଏ ବାବୁନୁ, ତମକୁ ବେଶୀ କିଏ ଭଲ ପାଏ, ମାମା ନା ଚକା ମାମୁଁ? ଦି ଜଣ, ମାମା ଚକା ମାମୁଁ। ମାଇଁ, ହଁ, ମାଇଁ ବି ଭଲ ପାଏ। ହଁ, ମାମା ଭଲ। ମୁଁ ତା କୁଟୁ ମାମାକୁ ଛାଡି ଦେଇଥିଲି, ମତେ କହୁଛି କୁଟୁ ମାମା ଭଲ। ତା ମାଉସୀ ହେଲା କି ତା ମାଇଁ ହେଲା କି ତା କୁଟୁ ମାମା ହେଲା, ସେମାନେ କଣ ଭିଡିଓ କଲ୍ ସବୁବେଳେ କରୁଛନ୍ତି, ତାଙ୍କ ଟଚରେ ରହୁଛି। ଆଉ ସେ ସେଥିପାଇଁ ସମସ୍ତଙ୍କୁ ଚିହ୍ନି ପାରୁଛି, ଜାଣିପାରୁଛି। ତା ମାମୁଁ ହେଲା, ଆଉ ସମସ୍ତେ ବି ଯିଏ ବି ତାକୁ ଭିଡିଓ କଲ୍ କରୁଛନ୍ତି, ମୋ ମୌସୁମୀ ଦିଦି ବି କଲ୍ କରନ୍ତି, ସେ ତାଙ୍କୁ ବି ଜାଣି ପକାଏ। କାହିଁକିନା ଯୋଉମାନେ ଛୋଟ ଛୁଆ, ଯୋଉମାନଙ୍କୁ ସେ ସବୁବେଳେ ଦେଖିଲା ଭିଡିଓ କଲ୍ରେ। କାଲି ମୋ ନଣନ୍ଦ ଫୋନ କରିଥିଲେ, ମୁଁ ପଚାରିଲି, ମୁଁ କହିଲି କିଏ? କହୁଛି ଦିଦି। ଆଉ ଯାହା ଟଚରେ ରହୁଛି ସେ ଜାଣିପାରୁଛି, ଚିହ୍ନି ପାରୁଛି, ଛୋଟ ଛୁଆ। ଆଉ ଯଦି ଧର କାହା ଟଚରେ ରହୁନି, ମୋ ବଡ ଯା ବି ଫୋନ କଲେ ତାକୁ ବି ଜାଣିପାରେ, କହେ ନୁନୁ ମାମା, ରୁନୁ ମାମା ବୋଲିକି କୁହେ। ଆଉ ମୁଁ ତାକୁ ବଡ ମାମା ଶିଖେଇଲେ ସେ ବି କହୁନି। ମୁଁ ତାକୁ ଯେତେ କହିବି ବଡ ମାମା ଡାକେ, ଦେଇ ତାକୁ ଶିଖେଇ ଦେଇଛନ୍ତି ରୁନୁ ମାମା, ବାସ୍ ସେ ରୁନୁ ମାମା ଛୋଟବେଳୁ ତାର ଡାକୁଛି। ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି, ଆଉ ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରିନେଉଛି। ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। କହିବି ନା ଆଉ?
Bye bye. Bye bye.
Like କରିବ କଣ? ଆପଣମାନେ ବୁଝିପାରିଲେ କି ନାହିଁ ମୁଁ ଜାଣିନାହିଁ। ସେ କହୁଛି ଲାଇକ୍ କରିବ, ସେୟାର କରିବ, ଜୟ ଜଗନ୍ନାଥ।
Bye bye.
ଆଉ ଟିକେ କହିଦିଅ, ଲାଇକ୍ କରିବ, ସେୟାର କରିବ କେମିତି?